ଜାନୁଆରୀ ୧୪ ସୁଦ୍ଧା ଓଡ଼ିଶାରେ ପହଞ୍ଚିପାରେ କରୋନା ଟିକା। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫିଡ୍ବ୍ୟାକ୍ ନେବେ ପ୍ରଧାନମନ୍ତ୍ରୀ। ମନିଟରିଂ କରିବ ଷ୍ଟେଟ୍ ମନିଟରିଂ ଟିମ୍। ଚଳିତ ମାସରେ ହେବନି ପଲ୍ସ ପୋଲିଓ ଟିକାକରଣ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲ ଏହି ଦୁଇ ସ୍ଥାନରେ କୋଭିଡ ଟିକାକରଣ ପରେ ଟୁ-ଓ୍ୱେ କମ୍ୟୁନିକେସନ୍ ହେବ। ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣର ପରିଚାଳନା ପାଇଁ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି। ଓଡ଼ିଶାର ୧୬୦ଟି ସ୍ଥାନରେ ଟିକା ଦିଆଯିବ। ଏହାର ସମୀକ୍ଷା କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କୋଭିଡ ଟିକାକରଣ ପାଇଁ ଜାନୁଆରୀ ୧୭ରୁ ୧୯ ଯାଏଁ ହେବାକୁ ଥିବା ପଲ୍ସ ପୋଲିଓ ଟିକାଦାନକୁ ସ୍ଥଗିତ ରଖାଯାଇଛି।
କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHH Sundargarh, ସେଇଥିରେ ଟୁ-ଓ୍ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। ମାନେ ଏଇଠୁ କଥା ହେଇପାରିବେ ସେମାନଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ ସେମାନଙ୍କ ସାଙ୍ଗରେ ସେ କଥା ହେଇକିରି ଫିଡ଼ବ୍ୟାକ୍ ନେବେ।
ଟୁ-ଓ୍ୱେ କମ୍ୟୁନିକେସନ୍ ନେଇ ଏଯାଏଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲକୁ ଲିଖିତ ନିର୍ଦ୍ଦେଶ ଆସିନି, କିନ୍ତୁ ପ୍ରସ୍ତୁତି ଚାଲିଛି। ଏନ୍ଆଇସି ବା ଜୁମ୍ ମିଟିଂ ଜରିଆରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚରାଯିବ। ମୁଖ୍ୟତଃ ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ପ୍ରଧାନମନ୍ତ୍ରୀ ପଚାରିବେ। ସେହି ମତାମତ ଦ୍ୱାରା ଲୋକଙ୍କ ମନରୁ ଭୟ ଦୂର କରିବାକୁ ଲକ୍ଷ୍ୟ ରହିଛି।
ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ହଁ, ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଇଞ୍ଜେକ୍ସନ୍ ନେବେ, ଯେଉଁମାନେ ଭାଗ ନେବେ ପ୍ରଥମ କିନା ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ସେଇମାନଙ୍କ ସାଙ୍ଗରେ କିଛି ସାମ୍ପଲ୍ ସେଥିରୁ ଆମେ ସେ ରାଣ୍ଡମଲି ପଚାରିବେ କାହାକୁ ଜାଣିନି, ମୁଁ ପ୍ରଧାନମନ୍ତ୍ରୀଙ୍କ କଥା ଭଲରେ ଜାଣିଛି।
ଆରମ୍ଭ ଦିନ ପ୍ରତ୍ୟେକ ସେସନ ସାଇଟ୍ରେ ୧୦୦ ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।